ଗୋଲମାଲ।
ହ୍ୟାଲୋ ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା, କିନ୍ତୁ ମୁଁ ସେଇ ନୁଖୁରା ମୁଣ୍ଡ ଉପରେ ଲଗେଇ ଦେଇଛି ଗୋଟେ ଟୋପି। ଟୋପି ଲଗେଇକିରି ଆପଣଙ୍କୁ ଏକଦମ ମଜା ମଜା କଥା ଦେଖେଇବି, ମଜା ମଜା ତାମସା ଦେଖେଇବି। ଆସନ୍ତୁ ଦେଖିବା ଆଜିର ଏଇ ଗୋଲମାଲ ତାମସାରେ କି କି ତାମସା ସବୁ ରହିଛି।
ଗୋଲମାଲ।
ଦର୍ଶକ ବନ୍ଧୁ, ଆଜିର ଏଇ ଗୋଲମାଲ ତାମସାରେ ପ୍ରଥମ ତାମସାଟି ହେଉଛି ମିଲି ଦେଇକୁ ପ୍ରେମ। ମିଲି ଦେଇ କିଏ, ତାକୁ କିଏ ପ୍ରେମ କରୁଛି ଏବଂ କାହିଁକି ପ୍ରେମ କରୁଛି, ପ୍ରେମ କରିବା ପାଇଁ ସେ କି କି ପଥ ଅବଲମ୍ବନ କରୁଛି ଏବଂ କ'ଣ କ'ଣ ପରିଣାମ ହେଉଛି, ପ୍ରେମ କରୁଥିବା ଲୋକଟି କେଉଁଠିକି ଯାଉଛି, ଶେଷରେ ତା ପ୍ରେମ ସଫଳ ହେଉଛି ନା ବିଫଳ ହେଉଛି, ଆସନ୍ତୁ ଦେଖିବା ଏଇ ତାମସାରେ ମିଲି ଦେଇକୁ ପ୍ରେମ। ଆଚ୍ଛା ମା।
ହଁ ବାପା।
ତୋତେ ଡ୍ରେସ୍ ଠିକ୍ ହେଉଛି ତ?
ହଁ ବାପା, ବଢିଆ ଦେଖାଯାଉଛି।
ଦେଖେ, ରଜକୁ ସେ ଦୋକାନରୁ ଖୋଜି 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 ଏଇ ଡ୍ରେସଟା ଆଣିଲି। ମୁଁ କହିଲି ଏଇ ଡ୍ରେସଟା ମୋ ଝିଅକୁ ଠିକ୍ ଫିଟ୍ ହେବ। ଦେଖିବା, ବୁଲିଗଲୁ। ହଁ, ତୁ ତ ଖାଉଛୁ ତୋ ମା ଭଳିଆ ଖାଲି ପଖାଳ ଖାଇ ତ ଏତିକି ପତଳା ଥିଲୁ, ବର୍ତ୍ତମାନ ପିଠି ତୋର ଏତେ ଚଉଡ଼ା ହେଲାଣି। ବାହାଘର ନଗଲା ବେଳକୁ ସେଟା ଏଡ଼େ ବଡ଼ ଚଉଡ଼ା ହେଇଥିବ, ଆଉ କୋଉ ଜୋଇଁ ମିଳିବେନି।
ମୁଁ ଶାଢୀ ପିନ୍ଧିଲେ ଭଲ ଦେଖାଯାଉଛି।
ଶାଢ଼ୀ ପିନ୍ଧିଲେ ଭଲ ଦେଖା, ତୁ ପତଳା ହେଇକି ରହ। ତୁ ତ ଆଳୁ ଭର୍ତ୍ତା, ଆଳୁ ଉପରେ ତୋର ସବୁ ଦରକାର। ସେଦିନ ଟ୍ରେନରେ ତୁ ଯିବୁ କଲିକତା, ମୁଁ କହୁଛି ସିଙ୍ଗଡ଼ା ବରା କି ଗୋଟା କ'ଣ ଜଳଖିଆ ପତ୍ର ନିଏ, ସିଝା ଆଳୁ ପଖାଳ ଦୁଇଟା ନେଇ ପଳେଇଲୁ, ଟ୍ରେନ୍ ଖାଇ ଖାଇକା ଗଲୁ।
ମତେ ଭଲ ଲାଗୁଛି, ମୁଁ କଣ କରିବି?
ଭଲ ଲାଗୁଛି ବୋଲି ଖାଲି ଆଳୁ ଖାଉଛୁ, ମୋଟା ହେଇଯିବୁ, ସେଠୁ କୋଉଠି ଆଉ ଜଇଁ ପତ୍ର ମିଳିବନି, ମୁଁ ହଇରାଣ ହେବି। ଶୁଣୁ, ଇଏ ପଢ଼ାପଢ଼ି ଠିକ୍ କରୁଛୁ ଟି?
ହଁ ବାପା, ମୁଁ ପଢୁଛି।
ଶୁଣୁ, ପାଠ ହେଉଛି ମେନ୍।
ମିଲି ଦେଇ, ମିଲି ଦେଇ ଯୋଉ ମିଲି ଦେଇ, ଯୋଉ ବାପା କହିଲେ ତୋ ଭୂଗୋଳ ହେଇଦଉ।
କ'ଣ ହେଲା କିରେ? ଭୂଗୋଳ?
ଭୂଗୋଳ।
ଭୂଗୋଳ ବହି?
ଭୂଗୋଳ।
କାଇଁ, ତୋର ଭୂଗୋଳ ବହି ନାହିଁ କି?
ବଡ଼ ବାପା।
ହଁ।
ମୋର ଭୂଗୋଳ ହେଇଥିଲା, ସିଏ କ'ଣ ହେଇଛି କହିଲା, ଆମ ଛୁଆ ଚିରି ଦେଇଛନ୍ତି। ତାପରେ ମିଲି ଦେଇ ମୋ ଉପର ବେଚ୍ ପିଲା। ବାପା କହିଲେ ତୋର ଯୋଉଗୁଡ଼ା ନାହିଁ ତାଠୁ ଆଣେ।
ଏଟା ଧନ୍ଦା ଲଗେଇଛୁ ଆଉ କ'ଣ? ଛୁଆଟି ବେଳୁ ମୁଁ ବହି କିଣୁଛି, ତୋର ସେଇଥିରେ ଚଲେଇଛୁ। ତା ଡ୍ରେସ୍ ନେଇକିରି ବି ପିନ୍ଧି ଦେଇଥାନ୍ତୁ, ଖାଲି ସେ ଝିଅ ପିଲାଟା ବୋଲିକି ରକ୍ଷା ପାଇଯାଉଛୁ।
ବଡ଼ ବାପା, ଦବା ଦିଅ, ନହେଲେ ମୁଁ ଚାଲିଲି।
ଆଚ୍ଛା ପଳା। ଏଟା କ'ଣ ପାଗଳାଟା, ତାର କିଛି ନାହିଁ। ଆଉ ବଡ଼ ବାପା, ଦବ ଦିଅ, ନହେଲେ ମୁଁ ଚାଲିଲି।
ନେଇଥାନ୍ତା, ରାଗିକି ପଳେଇଲା।
ଇଏ ଦିଅ। ଆଉ ଛାଡ଼, ତା କଥା ମନେ ରଖନା। ମୋ କହିବା କଥା ହଁ ହେଇ।
ବଡ଼ ବାପା, ତମ ଚପଲ ନିଅ।
ମୋ ଚପଲରେ ଘର ଭିତରୁ ଚପଲଟା କାଇଁ ଆଣୁଛୁ?
ଯୋଉ ଆମର ଆଇଥିଲେ ତ ମାମୁଁ ଆଇଥିଲେ।
ହଁ।
ମାମୁଁ ପାଇଖାନା ଯିବେ ବୋଲି ତମ ଚପଲ ନେଇଗଲି।
ମୋ ଚପଲ ନେଇଯାଇଥିଲୁ ମାମୁଁ ପାଇଖାନା ଯିବେ ବୋଲି?
ହଁ।
ହାଁ?
ବାପା କହିଲେ
ମାମୁଁ ଡାକିଦେଲୁ, ଆମ ପାଇଖାନା ଯାଇଥାନ୍ତେ।
ହଉ, ରାଗ।
ନେ ନେ, ଚପଲ ସେଠି ରଖିଆ ଯା ଏଠୁ।
ମିଲି ଦେଇ, ଯୋଉ ବୋଉ କହିଲା ଚିନି କପେ ଦବୁ।
ଆରେ ଚିନି କପେ ଦବୁ, ଇଏ ଦବୁ, ସିଏ ଦବୁ, ତମର କ'ଣ ଘରେ କିଛି ନାହିଁ? ତତେ କହୁଛୁ ନା ତୁ ମନକୁ ମନ ଖାଲି ଆଉଛୁ, ମୁଁ ଜାଣିପାରୁନି।
ବଡ଼ ବାପା, ଦବ ଦିଅ, ନହେଲେ ମୁଁ ଚାଲିଲି।
ଏ ତା କଥା ଶୁଣ।
ଚିନି କପେ ନେଇଥାନ୍ତା, ଦରକାର ଥିଲା।
କିଛି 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 ଦରକାର ନାହିଁ, ହେଲା କି? ମୁଁ ଗୋଟେ କାମ କରୁଛି, ଏ ଚପଲଟା ନେଇକିରି ଏପଟରେ ଘର ଭିତରେ ରଖୁଛି। ଶୁଣୁ, ତୁ ପଢା।
ମିଲି ଦେଇ, ତୋ ଚପଲ ନେ।
ଆରେ ହେ, ଇଏ ଟୋକାଟା ବଗୁଲିଆ ଅଛି ଆଉ।
ନାଇଁ, ବୋଉ
ତୁ କଣ ଆସ୍ତେ ଆସ୍ତେ ସବୁ ଯାକ ଚପଲ ଘର ଭିତରକୁ ନେଇ ଆଇଲୁ?
ନାଇଁ, ବୋଉ ନେଇକି ଯାଇଥିଲା ଭଦ୍ରେଶ୍ୱର ମେଡିକାଲ।
ତା ଚପଲ ବୋଉ ନେଇ ଯାଇଥିଲା?
ବୋଉ ନେଇକି ଯାଇଥିଲା।
ମୋ ଚପଲ କିଏ ନେଇକି ଯାଇକି ଲାଟ୍ରିନ୍ ଯାଇଥିଲା? ହାଁ, ତୁ ଆମ ଘରକୁ ବେଶୀ ଆସେନା, ହେଲା? ଅଧିକା କଥା ଦେ, ତାକୁ ମନା କର, ତାକୁ ଚିନି ଫିନି ଦେଇକି ବିଦା କର। ଏ ଚପଲ ନେଇକି ଯୋଉଠି ରଖିଥିଲି ସେଇଠି ରଖିକିରା।
ବଡ଼ ବାପା।
ହେ?
ବଡ଼ ବାପା।
କ'ଣ?
ବାପା କହିଲେ ଆମ ପିଇସା ଆଇଛନ୍ତି, ତମ ନୁଙ୍ଗି ଟିକେ ଦବ।
ଏଇ ଦେଖୁନୁ, ପିଇସା ଆଇଛନ୍ତି, ମୁଁ ଲୁଙ୍ଗି ଦେବି?
ହଁ, ଦେଇଦଉନୁ ବାପା, ଦରକାର ଥିବ।
ଏଇଟା ନେଇ।
ଏ ଆମ ପିଇସା ବହୁତ ଓଷାର ଲୋକ।
ଆଉ ତାହେଲେ ତାକୁ ଗୋଟେ ଲୁଙ୍ଗି ଆଣିକି ମୁଁ ଦଉଛି, ରହିଥା।
ବଡ଼ ବାପା, କୁଆଡ଼େ ଆଉଛ ବଡ଼ ବାପା?
ତୁ ଏଥର କାଇଁ ଆସୁଛୁ କହନି?
ମିଳିଦେଲ।
କଣ?
ମୁଁ ତୋ ବିନା ରହିପାରୁନି, ମୁଁ ତୋତେ ଭାରି ଭଲ ପାଉଛି।
ମୁଁ ଜାଣିଛି ଯେ ତୁ ସାନ ପିଲାଟା, ମତେ କାଇଁ ଭଲ ପାଉଛୁ କହନି?
ମୁଁ ଜାଣିପାରୁନି, ତୁ ତ କ'ଣ ମୋ ଆଖି ଆଗରେ ଖାଲି ତରଙ୍ଗ ହେଇ ଖେଳୁଛୁ ଆଉ।
ତୁ ଯା, ବାପା ଗାଳି କରିବେ, ତୁ ଯା ଶୀଘ୍ର।
ନା ମିଳିଲେ, ମୁଁ ତ ଆଜିଟା ଗେଲ କରିବି।
ତୁ ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ମୁଁ ଆଜି ଟିଭିରେ ଦେଖିଛି, ଯୋଉ ଅଜୟ ଦେବଗନ କାଜଲକୁ କେମିତି ଗେଲ କରୁଥିଲା କହିଲୁ? ଓଇ ସେମିତି ମୁଁ।
ସେମିତି ନୁହଁ, କିଏ କୋଉଠି ଦେଖିବ, ସାନ ଫାନ ଦେଖିବ। ତୁ ଗଲୁ ଶୀଘ୍ର। ନା, ତୁ ଯା, ଜିଦ୍ଦି କର, ଜିଦ୍ଦି କର ନା।
ଆଚ୍ଛା, ଟିଭିରେ ଯୋଉ ଏମିତି ଇଏ କରନ୍ତି, କରିପାରିବି?
ନା ନା, ବାପା ପଳେଇ ଆସିବେ, ତୁ ରଖିବେନି, ମାରି ପକେଇବେ। ତୁ ଯା।
ନା ନା ନା।
ଲୁଙ୍ଗି ଦରକାର ଥିଲା, ଗାମୁଛା ନେଇ ପଳା।
ବିଦ୍ୟାରଣ ମିଳିଲେ ମନା କର, ମନା ମନା କର।
କାଲି ବାପା ପଳେଇ ଆସିବେ।
ମନା କର, ମନା।
କାଲି ତୁ ମାରିବୁ ନା କଣ ମତେ?
ନା ନା ନା, ତୁ ମିଳିଦେ ମିଳିଦେ, ତୁ କିଛି କହନା ମତେ, ମିଳିଦେ, କିଛି କହନା ମତେ, ମିଳିଦେ ମତେ କିଛି କହନା।
ଏଇ।
ବାପା।
ବଡ଼ ବାପା।
ତୁ କ'ଣ ପାଇଁ ଆସିଥିଲୁ? ଆରେ ଦେଖିଲେ ଦର୍ଶକ ବନ୍ଧୁ, ମିଲି ଦେଇକି ପ୍ରେମ କରି କିଭଳି ଅବସ୍ଥା ହେଲା ଭାଇଙ୍କର। ଆପଣ ବି ପ୍ରେମ କରନ୍ତୁ, କିନ୍ତୁ ଠିକ୍ ଜାଗାରେ ଠିକ୍ ଲୋକଙ୍କୁ ପ୍ରେମ କରନ୍ତୁ, ନହେଲେ ଏମିତି ଅବସ୍ଥା ଆପଣଙ୍କର ହେଇପାରେ।
ଗୋଲମାଲ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଦର୍ଶକ ବନ୍ଧୁ, ମଣିଷ ଫୁଟାଣି ମାରେ, କିନ୍ତୁ ବେଳେବେଳେ ଫୁଟାଣିର ମାତ୍ରା ଯେତେବେଳେ ଅଧିକ ହୋଇଯାଏ ସେତେବେଳେ କ'ଣ ହୁଏ? ସେଥିପାଇଁ ଏମିତି ଜଣେ ଫୁଟାଣି ମାରୁଛନ୍ତି, ଗୁଜୁରାଟରୁ ଆସି ଗାଁରେ ମାରୁଛନ୍ତି ଫୁଟାଣି।
ତାଙ୍କ ଫୁଟାଣିଟା ସବୁବେଳ ପାଇଁ ରହୁଛି ନା କାଳକ୍ରମେ ହ୍ରାସ ପାଉଛି, ସେ କଥାଟା ସେଇ ଫୁଟାଣିଆ ବାବୁଙ୍କ ପାଖକୁ ଗଲେ ଜାଣିପାରିବେ ଏବଂ କେମିତିଆ ତାମସା ଆପଣ ଦେଖି ମଧ୍ୟ ପାରିବେ। ଆସନ୍ତୁ ଦେଖିବା ଫୁଟାଣିଆ ବାବୁଙ୍କର ଫୁଟାଣି।
ଗୋଲମାଲ।
ଭାଇ ନମସ୍କାର।
तुझे कहाँ देखा ଆଗରୁ?
ଭାଇ, ମତେ ଚିହ୍ନି ପାରୁନ?
ଟିକେ ଝାପ୍ସା ଝାପ୍ସା ଚିହ୍ନ पारता हूँ। तू हमारा गांव का जतिन भाई का पुଅ ना?
ଫାଙ୍କା ଫାଙ୍କା।
ओ फांका, माने कि बाज्य ना यहाँ दे रहे हैं, फांका, बंका, गोबरा, हगुरा। ମୁଁ ଜମା मुझे नहीं ଭଲ लगता।
ଓହୋ ଭାଇ, ବହୁତ ଦିନ ପରେ ଗାଁକୁ ଆସିଛନ୍ତି ନାଇଁ?
ଆକ୍ଚୁଆଲି ମାନେ ମୁଁ ସୁରତରେ କିଛି ଦିନ ରହିଗଲି ତ, ମାନେ ସେଠି ମୋ କାମଟା ଟିକେ ବଢ଼ିଗଲା, କମ୍ପାନୀ ମୋତେ ମୂଳେ नहीं छोड़ता, मुझे पकड़ कर रख दिया बहुत दिन, इसलिए मैंने आ गया।
ଭାଇ, ଦିଦିଟା ଚଷମା?
ହଁ, ମାନେ ଆକ୍ଚୁଆଲି କ'ଣ କି ଏଇଟା ହେଉଛି ଆମର ସୁରତର ଚଷମା। ଏଇଟା ଓଡ଼ିଶା ଆସିଲି ତ ଏଇଟା ଲଗେଇବାକୁ ପଡ଼ିବ, କାରଣ ଆ ଜଳବାୟୁ ତା ଜଳବାୟୁ ଟିକେ ଛାଡ଼ିବ। ବହୁତ ପଇସାର ସେଠି। ତୁ ମାନେ କେବେ ସୁରଟ ଚାଲ, ଏଠି ଗାଁରେ କେମିତି ଗୋଟେ ଏତେ ମେଲଛ କ'ଣ? ଏ କି କପଡ଼ା, ଛି ଥୁ, କି ଗନ୍ଧ ହେଉଛି ଲୋ।
ଭାଇ।
ପରିଷ୍କାର ଟିକେ ରହୁନା ତମେ ଗାଁରେ ସବୁ। ସୁରାଟରେ ଆମର ଯୋଉ ମାନେ କେତେ ମାନେ ବଢ଼ିଆ ଲାଗୁଛି ସୁରାଟରେ।
ହେଁ?
ସକାଳୁ ଯିବୁ, କାମ କରିବୁ, କାମ କରି ରାତିରେ ଫେରିବୁ, ମାନେ ତ ଲାଗିବ ଗୋଟେ ଡ୍ୟୁଟି କଲା ଭଳିଆ। ଏଠି ଗାଁରେ ରହି ତାସ ଖେଳ, ଇଏ କର, ଗୋଟେ ମେଲଛ ଭଳିଆ ଚୁଟି କୁଣ୍ଡଉନୁ ବୋଧେ। ଏ କ'ଣ ଏମିତି?
ଭାଇ, ସେ ବ୍ୟାଗରେ କ'ଣ ଅଛି?
ଏଥିରେ ସବୁ ରହୁଛି। ଏଥିରେ ମୋର ଏ କାଶ ହେଇଗଲାଣି।
ଏ ବାୟୁ ଆପଣଙ୍କୁ ଅବାଗିଆ ଲାଗୁଥିବ ନା?
ଏଇ ଯୋଉ ବ୍ୟାଗରେ, ଏ ବ୍ୟାଗରେ ମୋର ମାନେ 15 ହଳ ଚପଲ ଅଛି। ମାନେ ଗୋଟେ ତମର ଯୋଉ ଖାଲି ରାସ୍ତାରେ ଯିବି ଗୋଟେ ଚପଲ ପିନ୍ଧିକି, ବୁଝିପାରିଲୁ? ଶୋଇବା ପୂର୍ବରୁ ଯୋଉ ଖଟ ଉପରକୁ ଯିବି ଗୋଟେ ଚପଲ ପିନ୍ଧି ଶୋଇବି ମୁଁ ପୁରା। ତାପରେ ଝାଡ଼ା ଯିବା ପାଇଁ ଗୋଟେ ଚପଲ, ତାପରେ यहाँ जो गाँव पे ଟିକେ घूमने बुलाବୁଲି करने के लिए ଗୋଟେ ଚପଲ, ଠାକୁର ମନ୍ଦିର जाने के लिए ଗୋଟେ ଚପଲ।
ଖାଲି ବ୍ୟାଗରେ ଖାଲି ଚପଲ?
ଏଉଠୁ ଏ ମୁଣ୍ଡ ଖାଲି ଚପଲ ଗୁନ୍ଥା ହେଇଛି, ଯେମିତି ମାନେ ଖଡ଼ିକାରେ ଆଳୁ ଗୁନ୍ଥା ହେଇକି ହାଣ୍ଡିରେ ପଡ଼େ, ସେମିତି ଖାଲି ଚପଲ ଗୁନ୍ଥା ହେଇଛି।
ଆଉ ଏ ବ୍ୟାଗରେ?
यहाँ बैग में दुनिया पत्र ସବୁ ଡ୍ରେସ୍ ପଟା है।
ହେ ଭାଇ, ତାହେଲେ ଆପଣ ଏଠି ବହୁତ ରୋଜଗାର କରୁଛନ୍ତି ନାଇଁ?
ବହୁତ ବହୁତ ପଇସା, ବହୁତ ପଇସା। ତୋ ପାଖରେ ନା କେତେ ପଇସା ଅଛି?
ମୁଁ କିଛି ନାହିଁ।
50 ପଇସା ବି ନଥିବ, ଚାଉଳ ବିକିକି ବରା ଖାଉଥିବୁ।
ନାଇଁ, ଆମର ଅଛି, ବୋଉ ଅଛି, ଚୁଟି ଫୁଟି ସବୁ ଇଏ ଦଉଛି, ସିନପାମ୍ପୁଡ଼ି ଖାଉଛୁ।
ସୁନପାମ୍ପୁଡ଼ି ଖାଉଛୁ, ରଖ, ଏଟା ଖର୍ଚ୍ଚ କରିବୁ ଆଉ ହେଲା।
ଭାଇ, ମୁଁ ବ୍ୟାଗ ନେଇଯାଉଛି, ମୁଁ ବ୍ୟାଗ ନେଇଯାଉଛି।
ନାଇଁ, 10 ଟଙ୍କାରେ ତୁ ବ୍ୟାଗ ନେଇଯାଉଛୁ, ତତେ 100 ଟଙ୍କା ଦେବି, ମତେ ତ କାନ୍ଧେଇକି ନେଇଯିବୁ।
ଭାଇ, ମୁଁ ନେଇଯାଉଛି।
ନାଇଁ, ଛାଡ଼ ଛାଡ଼ ଛାଡ଼, ତୁ ଏ ବ୍ୟାଗ ଧରି ପାରିବୁନୁ। ଏରକମ ସାମାନ ନେବେ, ଦେଖ କେମିତି ଯାଉଛି।
ଭାଇ, ଚକ ନାହିଁ, ସେ ଗଡୁଛି।
ଯଦୁଆଟା କହିଥିଲେ ଆସିବେ ବୋଲେ କୁଆଡ଼େ ଗଲା ଯଦୁଆ? ହେ, ଆଉଛି ନା କ'ଣ? ହଁ, କହିଲା ଆସିବେ ବୋଲି, ଦେଖିଲା ବେଳେ ଦେଖା ନାହିଁ। ମୋତେ କହୁଛି ଭାଇ ଚାଲ। ଇରେ, ମୁଁ ଆଗରୁ ଯାଇ କ'ଣ ସେଠି କରିବି? ଆ ବେକାରିଆ ପିଲାଟା। ଝାଡ଼ା ଗଲା ନା କ'ଣ?
ଏ ଲା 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 ଲା।
ବେକାର, ମତେ କହୁଛି ଭାଇ ଆଗରେ ଚାଲ। ମୁଁ ଆଗରେ ଯାଇ ତା ଘରେ ସେ ଦେଖା ନଥିବ, ମୁଁ ଯାଇକି ତା ଘରେ କ'ଣ ଯେମିତି ସେଠି ବସି ଚା ଖାଇ। ଆରେ ଟୁନା ତ।
ଟୋନିଆ, ଟୋନିଆ।
ହଁ, ଟୁନିଆ। କ'ଣ କୁଆଡ଼େ ବାବା ବାହାରିଲୁ ସକାଳୁ, କୁଆଡ଼େ ବାହାରିଲୁ?
ପୋଖରୀ ପାଣି।
ଝାଡ଼ା ଯିବୁଟି?
ଝାଡ଼ା ଯିବୁ।
ଓହୋ।
Latrine, latrine. ସେଇ ଝାଡ଼ା, ମାନେ ମୁଁ ଯେତେବେଳେ ଗାଁକୁ ଆସିଲି ତମମାନଙ୍କର ଝାଡ଼ା ଯିବି, ଲାଟିନ୍ କହୁନା।
ନାଇଁ ସେ ଆଚ୍ଛା, କ'ଣ ତୁ ସୁରାଟରୁ ସବୁ ଆଇଥିବୁ, ଆଜ୍ଞା ରହିବୁ ପୁରା 2-4 ମାସ?
ଲାଟିନ୍ ଯିବୁ। ନାଇଁ, ବେଶୀ ଦିନ ମତେ ଜଳବାୟୁ ଭଲ ଲାଗୁନି। ମାନେ ଗାଁରେ ଏଇ ଯୋଉ ବର୍ଷା ହେଲେ କାଦୁଅ ପଚ ପଚ, ତାପରେ ଏଇ ଯୋଉ ଧୂଳି ଉଡୁଛି, ମୋ ଇନଫେକ୍ସନ ହେଇଗଲାଣି ମୋ ନାଡ଼ ଫାଡ଼ ସବୁ।
ଆଉ କ'ଣ ବାପା, ସେ ଆମ ମଣିଆଟାକୁ ଟିକେ ନେଇଯାଆନ୍ତୁନି ସାଙ୍ଗରେ?
ନା, ଏଠି ସେମାନେ ସେଠି କ'ଣ ଯାଇ କଥାବାର୍ତ୍ତା କରିପାରେଙ୍ଗେ? ହିନ୍ଦୀ ଯୋଉ କହିବାକୁ ପଡ଼ିବ।
ତୁ ତାକୁ ଗୋଟେ ଭାଇ ହିସାବ ହବ, ଟିକେ ଚଳେଇ ଦିଅନ୍ତୁ, ଆଉ କ'ଣ କରିବା?
ସେ କଥାବାର୍ତ୍ତା କରିପାରିବେନି, ସେ ଗାଉଁଲି ଭଳିଆ ଯାଇଥିଲ ନା ବଡ଼ା ବା ଏମିତି ସବୁ।
ଆଚ୍ଛା, ତୁ ଇଆଡ଼େ କୁଆଡ଼େ ବାହାରୁଥିଲୁ?
ମୁଁ ଟିକେ ଝାଡ଼ା ଯାଉଛି।
ଝାଡ଼ା ଯାଉଛୁ ଇଏ ଟାୱେଲ ଫାୱେଲ ପକେଇକିରି, ଚଷମା ଫସମା ଲଗେଇକିରି?
ନାଇଁ, ପ୍ରକୃତରେ ଆମର ସେଠି ସୁରଟରେ ଗୋଟେ ଅଭ୍ୟାସ ହେଇଯାଇଛି। ଚଷମା ଲଗେଇ ଝାଡ଼ା ନ ଗଲେ ଝାଡ଼ା ହବନି। ଯେମିତି ତମେ ଖଇନି ଖାଇକି ଝାଡ଼ା ଯାଉଛ, ଆମର ସେମିତି ଚଷମା ଲଗେଇ ଆମେ ସବୁ ସାଢ଼େ ଝାଡ଼ା ଯିବୁ, ଟର୍କିସ୍ ପିନ୍ଧି। ଏଇଟା ତମର ଜୋଇଁ ଫୁଇଁ ଆଇଲେ ଦଉଛ। କିନ୍ତୁ ଆମ ସେପଟରେ ସୁରାଟରେ ଆମେ ଯୋଉ रहता हूँ, और हमारा वहाँ पे टर्किश पकाकर चिकन चाकन होकर जाएगा तो झाड़ा चिकन चाकन होगा, समझा?
ହଉ।
बड़ा भाई, कौन है ये ड्रेस तुम्हारा?
କ'ଣ ବାବା, ଗାଁ ଲୋକ ଗାଁରେ ବାପା ଦେଖୁଛ, ଯାଉଥିଲି ଧାନ ସେ ବୁଝିବା ପାଇଁ କି କ'ଣ ରେଟ୍ ଅଛି ଟିକେ।
ସେଇ ଯୋଉ ଗାଁ ରହିଲେ ଧାନ କଥା, ମୁଗ କଥା और କୋଉଠୁ ଇଏ ଝୋଟ ଆଣ, ଇଏ सब। କିନ୍ତୁ वहाँ पे ସକାଳୁ ଉଠ, ଡ୍ୟୁଟି କର, ଚାଲ କମ୍ପାନୀର आओ, फिर ଶୁଅ, ଟିଭି ଦେଖ, ତାସ ଖେଳ, ମଜାମସ୍ତି କର। ये जो ठुଙ୍କାପୁରୀ जानते हो?
ନାଇଁ ବାପା, ମୁଁ ସେଗୁଡ଼ା ନାଇଁ ବାପା, ସେଗୁଡ଼ା ଆମର ଲୋକ, ଆମ ଚକୁଳି ପିଠା ଏଇସବୁ ହେଲା ଆମର ସକାଳୁ ଚୁଡ଼ା କଦଳୀ।
ଭେଲପୁରୀ? ବସ୍।
ଆଉ
I don't ପସନ୍ଦ ଏଇ ଖାଦ୍ୟ। ଆମର ବଦ ହଜମି ହେଇଯାଉଛି। ଦିନକୁ ଏଠି 7 ଥର ଝାଡ଼ା जाता हूँ। ये खाद्य पर ठीक नहीं चलता। भात, उसना भात, मूग डाली, ये क्या होगा? ठीक है बड़ा, मैं जाता हूँ, तुम जरा साइड दे।
ହଉ ବାପା, ଯା ଯା।
जरा ଟିକେ फुरकुटिया स्मेल आता है तुम्हारा बॉडी।
ହଉ ବାପା, ଯା। ସେ ମୋତେ କହିଥିଲା ଆସିବ ବୋଲି, ଦେଖା ନାହିଁ, ଆଉ କ'ଣ କରିବି? ହଉ, ଯାବା ଆଉ।
ଏ ତତେ ମୁଁ ଖୋଜୁଥିଲି ମ।
କାହିଁକି ଭାଇ?
ଟଙ୍କା 500 ଦରକାର ଥିଲା।
500 ଟଙ୍କା କ'ଣ କରିବ?
ଏ ସୁରାଟ ଯାଇଥାନ୍ତି ବା।
କ'ଣ ଆଇଲା ଦିନ ତ ପୁରା ଜୋତା କ'ଣ ପିନ୍ଧି, ଜିନ୍ ଫିନ୍ ପିନ୍ଧି, ଷ୍ଟାଇଲ ମାରି, ये तो चप्पल मेरा हूँ, मैं जाता हूँ, या खाता हूँ, चश्मा व्यवहार करता हूँ, ଦିଦିଟା ଚଷମା। ହେଁ, ଏଇନା କ'ଣ ଗାମୁଛା ପକେଇ ଗଞ୍ଜିଟେ ପିନ୍ଧିକି ମାଗୁଛ 500 ଟଙ୍କା ଦିଅ, ସୁରଟ ଯିବି?
ଭାଇ, ଦେ 500 ଟଙ୍କା, ଆଉ କ'ଣ କରିବି ଆଉ? 500 ଟଙ୍କା ମୋତେ ଦେ।
500 ଟଙ୍କା ତମ ପାଖରେ ନାହିଁ?
ଆଉ କେତେ ଅଛି ଦଉନୁ, ଯେତିକି ଅଛି ଦେ।
100 ଟଙ୍କା ହବ।
100 ଟଙ୍କା ବରଂ ଦେ, ମୁଁ ପଳେଇବି ଆଉ।
100 ଟଙ୍କାରେ କ'ଣ ଯାଇପାରିବ?
ଆବେ, 100 ଟଙ୍କାରେ ଖାଲି ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟି 2ଟା ଖଣ୍ଡେ କ'ଣ ଖାଇବା ଜିନିଷ ଧରିକି ଭିକାରୀ ହେଇକି ସୁରାଟ ଯାଇ ପଳେଇବି ଆଉ କଣ।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, ଫୁଟାଣିଆ ଲୋକଙ୍କର ଫୁଟାଣି। ଆଜ୍ଞା, ଆପଣଙ୍କ ପାଖରେ ଯେତିକି ଟଙ୍କା ଅଛି, ଅଣ୍ଟାରେ ଯେତିକି ମାଲ ଅଛି, ସେତିକି କଥା କହିଲେ, ସେଇ ହିସାବରେ ନିଜର ବ୍ୟକ୍ତିତ୍ୱକୁ ନେଲେ ଆପଣ କେଉଁଠି କେବେ ହାରିଯିବେନି କି ଅପଦସ୍ଥ ହେବାକୁ ପଡ଼ିବନି। ଆପଣ ଯାହା ସବୁବେଳେ ସେଇଆ ହିଁ ଶୋ କରନ୍ତୁ। ଛାଡ଼, ଆପଣ ତ ଦେଖିଲେ, ଆପଣ ଏଥିରୁ ନିଶ୍ଚୟ କିଛି ଶିଖିଥିବେ ଏବଂ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା ମଧ୍ୟ କରିବେ।
ଗୋଲମାଲ।
ହ୍ୟାଲୋ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ ଯେଉଁ ତାମସାଟି ଦେଖେଇବି, ସେ ତାମସାଟି କୌଣସି ଖେଳ ପଡ଼ିଆ, ରଙ୍ଗମଞ୍ଚ କିମ୍ବା କୌଣସି ବାହାର ଜାଗାରେ ନୁହେଁ। ଏ ତାମସାଟି ଏକଦମ ଗୋଟେ ହୋଟେଲ ଭିତରେ। ଆପଣ ତ ଆଗରୁ ଖବରକାଗଜରେ ପଢ଼ିଥିବେ, ଟିଭିରେ ଦେଖିଥିବେ, ସବୁଠାରୁ ବଡ଼ ବଡ଼ ତାମସା ହୋଟେଲ ଭିତରେ ହୁଏ। କିନ୍ତୁ ଏମିତି ଗୋଟେ ତାମସା, ଯେଉଁ ତାମସାରେ ଏକଦମ ନିଆରା, ମଜାଦାର, ମସଲାଦାର କଥା ଅଛି। ଆସନ୍ତୁ ଦେଖିବା ତାମସାଟି କ'ଣ, କାହା ସହିତ, କେମିତି କେମିତି ହେଉଛି।
ଗୋଲମାଲ।
କ'ଣ କହୁଛୁ? ଏଟା ହୋଟେଲ ନା କ'ଣ? ରାତିରେ ଯେତେବେଳେ ମୁଁ ଆସିଲି ରହିବା ପାଇଁ, ଆଜ୍ଞା ବଢ଼ିଆ ରୁମ୍, ସବୁ ପ୍ରକାର ବ୍ୟବସ୍ଥା ଅଛି, ଏସି ଘର ଘର ହେଇକିରି ଚାଲୁଛି, ଫ୍ୟାନ୍ ସରସର ହେଇକିରି ବୁଲୁଛି, ଆପଣ ଖଟରେ ଶୋଇବେ, ନୂଆ ବେଡ଼ସିଟ୍। ଆଉ ରାତି ସାରା ଏଇଠି ମଣିଷ ରୁହନ୍ତି ନା ଜୀବଜନ୍ତୁ ରୁହନ୍ତି, ମୁଁ କିଛି ଜାଣିପାରୁନି। ହଁ, ଏଟା ଗୋଟେ ହୋଟେଲ କରିଛ, ମୁଁ ସେ ରୁମ୍ରେ ଶୋଇଛି, ଅସରପା ଉପରେ ବୁଲୁଛନ୍ତି, ଖଟ ତଳେ ଚୁଚୁନ୍ଦରା, ଝରକା ଉପରେ ମୂଷା, ସାଇଡ଼ରେ ପାରା, ହଁ ଛାର ପୋକ ଯେ ଛାର ପୋକ। ଇଏ କ'ଣ ମୋ ଚପଲ? ଓ, ଇଏ ଚପଲ କାହାର? ଇଏ ଚପଲ କାହାର? କ'ଣ କହୁଛୁ ତୁ? ହେଲା ହେଲା, କାଙ୍ଗାଳିଆ ହୋଟେଲ କୋଉଠିକାର। ଆଉ କିଛି ସମୟ ପରେ ରହିଲେ ମୋ ପ୍ୟାଣ୍ଟ ସାର୍ଟ ଉପରେ ନେଇ କର। କାହିଁ ସେ ଟଙ୍କା ଯିଏ ଥିଲା ଏଇଠି ତମ ରିସେପସନରେ, ସେ କାହିଁ? ତମ ମାଲିକ କାହିଁ? ଡାକ ଏଇଠିକି। ହଁ, କ'ଣ କହୁଛୁ? ମହଉ ମହଉ କ'ଣ ମହୁ ଫେଣା ନାଗିଛି ନା କ'ଣ? ସେ ଯେ ଚିକଣିଆ ହେଇକିରି ଏଠି ବସେଇ କଳା ଜ୍ୟାକେଟ୍ ମାରିକିରି, ସେ ପାତି ମାଙ୍କଡ଼ କାହିଁ? ସେ ଡାକ ତାକୁ। ଅଣ୍ଡା ଲଗେଇଛି। ଏଇ କ'ଣ ବଢ଼ିକିରି କଥାବାର୍ତ୍ତା କରୁଛୁ? କ'ଣ ତ କଥା କହୁଛୁ କି କ'ଣ ଧାନ କଳ ଚାଲୁଛି? ମୁଁ ତ କଥା କିଛି ବୁଝିପାରୁନି। ହୋ ହୋ ହୋ। ଏବେ ଆଇଲାଣି।
କ'ଣ ଭାଇ, ଇଏ ଲୋକକୁ ରଖିଛ? ଆଁ, ଏଇଟା ଗୋଟେ ହୋଟେଲ, ଆ ଭିତରେ ମୁଁ ରହିଛି, ଆ ଦେହରେ ତମର କିଛି ବ୍ୟବସ୍ଥା ନାହିଁ, କିଛି ବୋଲି କିଛି ନାହିଁ। ବେଡ଼ସିଟ୍ ପକେଇଛ, ଚିରା ବେଡ଼ସିଟ୍, ତା ତଳେ ଛାର ପୋକ, ଉପରେ ଅସରପା, ମଝିରେ ମୂଷା ଚୁଚୁନ୍ଦରା, ଏପଟରେ ଲାଟିନ୍ ଯେ ପୁରା ପ୍ରବଳ ଗନ୍ଧ। ମୁଁ ଯାଇଛି, ଝାଡ଼ା ଯାଇଛି, ସେଠି ପାଣି ନାହିଁ। ହଉ, ମୁଁ ତ ତାକୁ କହୁଛି, ତମେ ହସୁଛ କ'ଣ ପାଇଁ? ହସୁଛ କ'ଣ ପାଇଁ? ଇଏ କାଲଆକୁ ଶୁଭୁନି।
କ'ଣ ଘୁଗୁନି?
ହେ ଭଗବାନ!
ଘୁଗୁନି ଆମ ହୋଟେଲର ନିୟମ ନାହିଁ କାହାକୁ ଦବାରେ ଘୁଗୁନି।
ଆଉ ମୁଁ ଯେତେବେଳେ କଥା କହୁଛି, ଏମିତି ହାତ ଡେରିକି ରହୁଛି, ଏମିତି ସବୁ ତାଡ଼ି ପକେଇବ, କମ୍ପ୍ଲେନ୍ ଶୁଣି ପକଉଛି।
ଆଁ?
ଦେଖୁନୁ।
ନା, ତମେ ଯୋଉରା ମତେ କହୁଥିଲ ମତେ ଠିକ ଶୁଭିଛି। ତୁ ତାଙ୍କୁ କହିଦେଇଛୁ କି ମୋର କାନ ଦୋଷ? ଆଉ ହଁ, ସାବାସ। ତୁ କଣ ପିଠି ଛାଡ଼ିଦେଲୁ? ସତରେ ଛାଡ଼ୁଛୁ ବେ? ହାତ ଛାଡ଼ କହିଲି। ପାଟି କରନା ଭାଇ। ଭାଇ, ତାର ଟିକେ ମାନେ ପାଟି ଦୋଷ ଅଛି, ପାଟି ଲାଗେ ହେଲା। ଏଇଟା ଷ୍ଟାଫ୍ ଏଠି ଯେତେ ଅଛନ୍ତି ସବୁ ଯାକ ହ୍ୟାଣ୍ଡିକ୍ୟାପ୍ଟ।
ଆଚ୍ଛା, ତାର ତୋର ପାଟି ଦୋଷ ଅଛି, ମୁଁ ବର୍ତ୍ତମାନ ତାକୁ କହିକିରି କିଛି ଲାଭ ନାହିଁ। ତାକୁ ଶୁଭୁନି, ହାତ ତଳକୁ।
ଭାଇ, ଶୁଣ। ଘୁଗୁନି ଆମର ନାହିଁ, ବାରମ୍ବାର କହୁଛି, ଘୁଗୁନି ଆମ ହୋଟେଲର ନିୟମ ନୁହଁ। ଆମର ମଟର ତରକାରୀ ଟିକେ ଦେବୁ, ନହେଲେ ଟିକେ ମଟର କଷା ଦେବୁ।
ବାହାରେ ମୁଁ ଯୋଉ ପେଣ୍ଟ ଶୁଖେଇଥିଲି, ମୋ ପେଣ୍ଟଟା କିଏ ନେଇଛି?
ଖାଇଛି। ଆରେ ଭାଇ, ଆମେ ସବୁ ଏଇନା ଖାଇବୁନୁ, ଆମର ପରେ ଖାଇବୁ। ତମେ ଆସି ରହିଛ, ତମ ଖାଇବା କଥା ଚିନ୍ତା କରିବ ନା? ଖାଇଛି, ଆମେ ଖାଇଲୁ ନ ଖାଇଲୁ ତମର କ'ଣ ହେଲା?
କ'ଣ କରିବ ମଣିଷ, କି ବେଳା ଏଇଠିକି ଆସିଲା କହିଲୁ? ଆରେ ଭାଇ, ମୁଁ ପ୍ୟାଣ୍ଟ ଶୁଖେଇଥିଲି, ସଫା କରିକିରି ପ୍ୟାଣ୍ଟ କାଚିକି ହେଇ ହେଇ, କ'ଣ ଆକୁ ତାକୁ ଏଟା କ'ଣ, ମୁଁ ମଣିଷ ନା କ'ଣ?
ସେ କହୁଛନ୍ତି ଗୋଟେ ପଣସ ଆଣିକି ଦେ। ପଣସ ସେ କୋଉଠୁ ଆଣିବ?
ଏବେ ପଣସ ନୁହଁ, ମୁଁ ମଣିଷ ବୋଲିକିରି ପଚାରୁଛି।
ତମେ କ'ଣଟା ହଉଛ? ମୋତେ ଶୁଭୁନି, ମୋ ପାଖରେ ତମେ କହୁଛ। ତମେ ଯାହା କହିଲ ମୋତେ ଟିକନିକ୍ ଶୁଭିଛି। ତମେ କହିଲ ଯେ ତମକୁ ଏ ହୋଟେଲଟି ବହୁତ ଭଲ ଲାଗୁଛି, thank you. ଆଉ ତମେ ଗଲା ପରେ ତମ ଗାଁ ଲୋକ ବା ତମର ବନ୍ଧୁବାନ୍ଧବ ସମସ୍ତଙ୍କୁ ପିକନିକ୍ କରିବାକୁ ଆସିବାକୁ ଯେତେବେଳେ ଆସିବ, ଏଇ ହୋଟେଲରେ ତମେ କିଛି ଦିନ ରହିବ।
ହେ ଭଗବାନ! ଦେଖିଲେ ଦର୍ଶକ ବନ୍ଧୁ, ହୋଟେଲ ଭିତରେ କେମିତି ଚାଲିଛି ଗୋଲମାଲ ତାମସା। ଆଜ୍ଞା, ଆପଣ ଯଦି କେଉଁଠି କେଉଁ ହୋଟେଲରେ ରହିବେ, ପ୍ରଥମେ ଦେଖନ୍ତୁ ତାର ଆଖପାଖ ପରିବେଶ ପରିସ୍ଥିତି ଏବଂ ସେଠି ରହୁଥିବା କର୍ମଚାରୀମାନଙ୍କର ସ୍ଥିତି ଅବସ୍ଥା, ନହେଲେ ଏମିତି ଆପଣ ଫସି ଯାଇପାରନ୍ତି। ଯାହା ହଉ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା ତାମସା ନେଇକି ଆସିବି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖରା।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ, ଗୋଲମାଲ।